ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଏହାକୁ ଆଖି ଆଗରେ ରଖି ରେଡିଓ ଚକୋଲେଟ୍ ଓ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ମିଳିତ ଭାବେ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି। ଏହି ଦୀପାବଳିକୁ ଦିବଙ୍ଗତ କରୋନା ଯୋଦ୍ଧାଙ୍କ ପାଇଁ ଉତ୍ସର୍ଗ କରାଯାଇଛି। କୋଭିଡରେ ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ଶ୍ରୀରାମ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆର ପରିଚାଳନା ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ଜେଏସ୍ଡବ୍ଲ୍ୟୁ ଆଣ୍ଡ ଷ୍ଟିଲ୍ର ସେଲ୍ସ ଓ ମାର୍କେଟିଂ ବିଭାଗର ଜେନେରାଲ ମ୍ୟାନେଜର ସୁସୀମ ପାତ୍ର, ରେଡିଓ ଚକୋଲେଟ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୋଭିଡର ୱାରିୟର ଯେଉଁମାନେ ଆମ ପାଇଁ ରକ୍ଷା କରି ଆସିଛନ୍ତି, କୋଭିଡ ରକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ଏ ଇନିସିଏଟିଭ୍ ନିଆଯାଇଛି, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତା ପାଇଁ ଗୋଟିଏ ବହୁତ ଭଲ। କାଲି ଦୀପାବଳି କିନ୍ତୁ ଆମେ ବାଣ ଫୁଟାଇ ପାରିବାନି, କିନ୍ତୁ ଏହି ଶ୍ରଦ୍ଧାଞ୍ଜଳି ଯୋଗୁଁ ତାଙ୍କୁ ପହଞ୍ଚି ପାରିଲେ ଆମେ ବହୁତ ଭାଗ୍ୟବାନ ମନେ କରିବା।
ଯେହେତୁ ଏଥରକ ବାଣ ନାହିଁ, ଦୀପରେ ଆମେ ଦୀପାବଳି ସେଲିବ୍ରେଟ୍ କରୁଛୁ। ରେଡ଼ିଓ ଚକୋଲେଟ୍ର ଅଭିଯାନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେତେବେଳେ ଘରେ ଆପଣ ଦୀପ ଲଗେଇବେ, ଗୋଟେ ଦୀପ ନିଶ୍ଚିତ ଭାବରେ କରୋନା ଯୋଦ୍ଧାମାନଙ୍କ ପାଇଁ ବି ଲଗେଇକି ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କର ଫ୍ୟାମିଲିଜ୍ ମାନଙ୍କ ପାଇଁ, ପରିବାରଙ୍କ ପାଇଁ ନିଶ୍ଚିତ ପ୍ରାର୍ଥନା କରିବେ।